2025ର ସବୁଠାରୁ ଶକ୍ତିଶାଳୀ ଝଡ଼ ମେଲିସା। ଜାମାଇକାରେ ଘୂର୍ଣ୍ଣିଝଡ଼ ମେଲିସା ଝଡ଼ ପ୍ରବଳ ପବନ ଏବଂ ବର୍ଷା ସହିତ ତାଣ୍ଡବ ସୃଷ୍ଟି କରିଛି। ମେଲିସାର ବେଗ 175 ମାଇଲ ପ୍ରତି ଘଣ୍ଟା କିମ୍ବା ପ୍ରାୟ 282 କିମି ପ୍ରତି ଘଣ୍ଟାରେ ପହଞ୍ଚିଛି। ଘୂର୍ଣ୍ଣିଝଡ଼ ମେଲିସା 2025ର ସବୁଠାରୁ ଶକ୍ତିଶାଳୀ ଝଡ଼ ପାଲଟିଛି, ଯାହା ଫଳରେ କାରିବିଆନ ରାଷ୍ଟ୍ର ଜାମାଇକା ଏହା ଘଟାଇବା କ୍ଷୟକ୍ଷତିକୁ ନେଇ ଆତଙ୍କିତ ହୋଇଛି। ଜାମାଇକା ପୂର୍ବରୁ ଘୂର୍ଣ୍ଣିଝଡ଼ ହାଇତି ଏବଂ ଡୋମିନିକାନ ତାଣ୍ଡବ ସୃଷ୍ଟି କରିସାରିଛି। ଆମେରିକୀୟ ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ଝଡ଼ ବିନାଶକାରୀ ଏବଂ ମାରାତ୍ମକ ପ୍ରମାଣିତ ହୋଇପାରେ। ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହୋଇଥିବା ମେଲିସା ଘୂର୍ଣ୍ଣିଝଡ଼ ବର୍ଗ 5, ସର୍ବୋଚ୍ଚ ସ୍ତର, ରେ ପହଞ୍ଚିଛି। ଏହା ଜାମାଇକାର ଦକ୍ଷିଣ ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ କରିବ, ଯେଉଁଠାରେ ବିଦ୍ୟୁତ ଏବଂ ଜଳ ବିଭ୍ରାଟ ଏବଂ ଗୁରୁତର କ୍ଷୟକ୍ଷତି ସମ୍ଭବ। ଏହାକୁ 2025ର ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିବାତ୍ୟା ଭାବରେ ବିବେଚନା କରାଯାଏ। ବାତ୍ୟା ମୋନ୍ଥା ଯୋଗୁଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପବନର ଗତି 45 ବିନା 55 କିମି ପ୍ରତି ଘଣ୍ଟା ଓ ଝଟକା ପବନର ବେଗ 65 କିଲୋମିଟର ପ୍ରତି ଘଣ୍ଟା ରହିବ। ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା 35 ବିନା 45 କିମି ପ୍ରତି ଘଣ୍ଟା ପବନର ବେଗ ରହିବ ଓ ଝଟକା ପବନ 55 କିମି ପ୍ରତିଘଣ୍ଟା ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ସନ୍ଧ୍ୟା 7ରୁ ରାତି 1 ପର୍ଯ୍ୟନ୍ତ ଥିଲା ଲ୍ୟାଣ୍ଡଫଲ ପ୍ରକ୍ରିୟା। ସର୍ବାଧିକ ବର୍ଷା ମୟୂରଭଞ୍ଜରେ ରେକର୍ଡ କରାଯାଇଛି। ବାଲେଶ୍ୱରରେ 93.8 ମିଲିମିଟର, ଚାନ୍ଦବାଲିରେ 74.4 ମିଲିମିଟର, ଖୋର୍ଦ୍ଧାରେ 98 ମିଲିମିଟର ଓ ମୟୂରଭଞ୍ଜରେ 105 ମିଲିମିଟର ବର୍ଷା ହୋଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଆଜି ବର୍ଷା ହୋଇପାରେ, ଏଥିପାଇଁ ସତର୍କ କରାଯାଇଛି। ଆଜି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି।